ମୟୁରଭଞ୍ଜ ଜିଲ୍ଲାର ବାରିପଦା ରେଞ୍ଜରେ ଗୋଟିଏ ହରିଣର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାରିପଦା ରେଞ୍ଜ ଅଧୀନ ମଞ୍ଚାବନ୍ଧା ଲେଡି ହେମିଲ୍ଟନ ବାଗନ ନିକଟରେ ଏକ ନଟା ଭିତରେ ହରିଣ ଥିବାର ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ସେଠାରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ସାମାନ୍ୟ ଆହତ ଯୋଗୁଁ ପ୍ରାଣୀ ଚିକିତ୍ସକ ଦ୍ୱାରା ଚିକିତ୍ସିତ ହେବା ସମୟରେ ହରିଣଟିର ମୃତ୍ୟୁ ହୋଇଥିଲା। ତେବେ ବନ ବିଭାଗ ଏହାକୁ ଏକ ସାମାନ୍ୟ ମୃତ୍ୟୁ କହୁଥିବା ବେଳେ ପୂର୍ବତନ ଅବେତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାୟକ ଭାନୁମିତ୍ର ଆଚାର୍ଯ୍ୟ ରେଞ୍ଜର ଟିମ୍ର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି।
ନା, ସେଟା ନିଶ୍ଚୟ ନ୍ୟାଚୁରାଲ ଡେଥ୍, କାରଣ କାର୍ଡ଼ିଆକ୍ ଆରେଷ୍ଟ ହେଇଛି, ହାର୍ଟ ଫେଲ୍ କଲା ସିଏ। କିନ୍ତୁ ମରିବାର ଏଇ ଯେଉଁ ହାର୍ଟ ଫେଲ୍ କଲା, ପ୍ରତ୍ୟେକ ପଶୁ ଆମର 80 ଭାଗ ପଶୁଙ୍କର ଡେଥ୍ ହୁଏ। ଇଭିନ୍ ହାତୀ କେସ୍ରେ ବି। ଆମ ପାଖରେ ଏକ୍ସପର୍ଟ ନାହାନ୍ତି, ରେସ୍କ୍ୟୁ ପାଇଁ ଏକ୍ସପର୍ଟ ନାହାନ୍ତି। ଓଡ଼ିଶା ଯାକରେ ବନ ଜଙ୍ଗଲ ବିଭାଗରେ ଏକ୍ସପର୍ଟ ନାହାନ୍ତି ରେସ୍କ୍ୟୁର, ଯେଉଁ ପାଇଁକି ଆଉ ମ୍ୟାନ୍ ପାୱାରର ଅଭାବ ପାଇଁ କ୍ରାଉଡ଼ କଣ୍ଟ୍ରୋଲ କରିବେନି ତ ଜନ୍ତୁଟା ଇଞ୍ଜୋର୍ଡ଼ ହେଲା ପରେ ଯେତେବେଳେ ଲୋକମାନଙ୍କୁ ଦେଖେ, ତାର ହାର୍ଟବିଟ୍ ବଢ଼ିଯାଏ ଡରରେ। ଆମେ ଯେଉଁ ତାକୁ, ଯେହେତୁ ଆମ ଏକ୍ସପର୍ଟାଇଜ୍ ନାହିଁ, ତା ଗୋଡ଼ ବାନ୍ଧୁ ବା ତା ଆଖି ଉପରେ ବସ୍ତା ପକେଇକି ରଖୁ, କେମିତି ଦେଖି ନପାରେ, ଏଇ ଯେଉଁ ବାନ୍ଧି ବୁଡ଼ାକି ବା ଧରି ରଖୁ, ଏଇସବୁ ଯେଉଁ ଇଏରେ ସେମାନଙ୍କର ହାର୍ଟବିଟ୍ ବହୁତ ବଢ଼ିଯାଏ, ଯେଉଁ ପାଇଁକି ସେମାନେ ଏକ୍ସପାର୍ଟ କରିଯାଆନ୍ତି। ଏଟା ପାଇଁ ଆମ ଇଏରୁ ଓଡ଼ିଶା ସରକାର ଜଙ୍ଗଲ ବିଭାଗ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆକୁ ଦାୟିତ୍ୱ ଦେଇଛନ୍ତି। ସେ ଏଠି ଅଛନ୍ତି, କିନ୍ତୁ ଏଠି ସିଏ ଥାଇକି ଯାହା ନଥାଇକି ସେୟା। ତାଙ୍କର କୌଣସି ଆକ୍ଟିଭିଟିଜ୍ ମୋ ନଜରରେ କାହିଁ ହେଲା ଯାଏଁ ପଡ଼େନି। ନୂଆ ନୂଆ ଆସିଥିଲେ ଯେତେବେଳେ ଠିକ୍ କୌଣସି ପ୍ରକାର ଚାଲିଥିଲା। ତାପରେ କେତେବେଳେ ଡାକ୍ତର ଅଛନ୍ତି, କେତେବେଳେ ଡାକ୍ତର ନାହାନ୍ତି। ଆଉ ଏକ୍ସପର୍ଟ ତାଙ୍କର କହିଲେ ଆମରି ଏଇ ଫରେଷ୍ଟର ଗାର୍ଡ଼ ଯେଉଁମାନେ ଦିନେ ଦୁଇ ଦିନ ଟ୍ରେନିଂ ପାଇଛନ୍ତି ସେଇମାନେ। ତ ଦିନେ ଦୁଇ ଦିନ ଟ୍ରେନିଂ ତ ଗୋଟେ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ପାଇଁ ଯଥେଷ୍ଟ ନୁହେଁ। ଏଟା ମାସେ 2 ମାସ ଯଦି ଯାଇକି କେଉଁଠି ଗୋଟେ କ୍ୟାମ୍ପ କରିକି କୌଣସି ରେସ୍କ୍ୟୁ ଟିମ୍ ଅଣ୍ଡରରେ ଟ୍ରେନିଂ ନିଅନ୍ତି, ତାହେଲେ ଯାଇକି ତାଙ୍କର ସେ ଶିକ୍ଷାଟା ଆସିବ ଆଉ ଠିକରେ ରେସ୍କ୍ୟୁ କରିପାରିବେ। ସେଟା ନାହିଁ, ତେଣୁ ଯାହା ହେବା କଥା ହେଉଛି। ଏଇରକମ 80 ଭାଗ ଜନ୍ତୁଙ୍କର ହୁଏ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।